Hello everybody, welcome to AKP Creation YouTube channel. It's all about video edit tips and tricks in Odia language.
Okay, ତ ସାଙ୍ଗମାନେ, ଆପଣମାନେ ଯେଉଁ ଭିଡ଼ିଓଟି ଦେଖିଲେ ଏଣ୍ଟରରେ, ତ ସେଇଭଳି ଭିଡ଼ିଓଟି କ'ଣ କେମିତି ଏଡ଼ିଟିଂ କରିବେ, ଆଜି ସେ ଭିଡ଼ିଓଟି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ। କ'ଣ କେମିତି ଏଡ଼ିଟିଂ କରିବେ, ତ ଏଇଟାକୁ ଆମେ ଶିଖିବା ଆଜି, ଠିକ୍ ଅଛି। ତ ଆପଣମାନେ ଜାଣିଥିବେ କେଉଁ ଆପ୍ଲିକେସନରେ ଏଡ଼ିଟିଂ କରିବେ, ତ ସେ ଆପ୍ଲିକେସନର ବି ଲିଙ୍କ୍ ଆପଣମାନଙ୍କୁ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, ତ ଆପଣମାନେ ଯାଇକି ସେଇଠୁ ଡାଉନଲୋଡ଼୍ କରିପାରିବେ। ତ ସର୍ବପ୍ରଥମେ ଆପଣମାନେ ମୋ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଇ ଯେତେ ସାରା beat mark, shake effect, font, lyrics, video କତିରୁ ଆରମ୍ଭ କରି ଯେତେ ସାରା ରହିଲା ଫଣ୍ଟ ମ୍ୟୁଜିକ୍ ଅଛି, ତ ଡାଉନଲୋଡ଼୍ କରିସାରିଲା ପରେ ଆପଣମାନେ ସିମ୍ପଲ୍ କ'ଣ କରିବେ ନା, ଏଇଠି ଆଲାଇଟ୍ ମୋସନ୍ ଆପ୍ଲିକେସନକୁ ଓପନ୍ କରିବେ, ଠିକ୍ ଅଛି। ତ ଓପନ୍ କରିସାରିଲା ପରେ ଆପଣମାନଙ୍କ ସାମ୍ନାରେ ଏଇଠି ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। ତ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଏଇଠି ବିଟ୍ ମାର୍କ ଉପରେ କ୍ଲିକ୍ କରିବେ। ବିଟ୍ ମାର୍କ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଏଇଠି ଦେଖିପାରୁଥିବେ ସବୁ ଲିରିକ୍ସ ଅଛି, ତ ଠିକ୍ ଅଛି। ତ ସର୍ବପ୍ରଥମେ ଆପଣମାନେ କ'ଣ କରିବେ ନା, ଏଇ ଯେଉଁ ଲିରିକ୍ସରେ ଫଣ୍ଟ ଆଡ଼୍ କରିବେ, ଠିକ୍ ଅଛି। ତ ଫଣ୍ଟର ଲିଙ୍କ୍ ମୁଁ ଦେଇଛି ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ, ତ ଆପଣମାନେ ଯାଇ ଫଣ୍ଟକୁ ଆଡ଼୍ କରିନେବେ, ଠିକ୍ ଅଛି। ତ ଏଠି ଡବଲ୍ ଉପରେ କ୍ଲିକ୍ କରି ଉପରେ ଏଠି ଡବଲ୍ ରେଗୁଲାର ଉପରେ କ୍ଲିକ୍ କରି ଆପଣମାନେ ଏଇଠି ଫଣ୍ଟକୁ ଆଡ଼୍ କରିନେବେ, ଠିକ୍ ଅଛି। ତ ମୁଁ ଏଇ ଫଣ୍ଟଟି ଆପଣମାନଙ୍କୁ ଦେଇଛି, ଠିକ୍ ଅଛି। ତ ଆପଣମାନେ ଯାଇକି ଏଇ ଫଣ୍ଟଟିକୁ ଡାଉନଲୋଡ଼୍ କରି ଆଲାଇଟ୍ ମୋସନ୍ରେ ଇମ୍ପୋର୍ଟ କରିଦେବେ। ଯଦି ଆପଣମାନେ ଇମ୍ପୋର୍ଟ କରିବା ଜାଣିନାହାନ୍ତି ଆଲାଇଟ୍ ମୋସନ୍ରେ ଫଣ୍ଟ, ତ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆପଣମାନଙ୍କୁ ଲିଙ୍କ୍ ମିଳିଯାଉଛି, ତ ଆପଣମାନେ ସେଇଠି ଯାଇକି ଡାଉନଲୋଡ଼୍ କରିନେବେ, ଠିକ୍ ଅଛି। ତ ଦେଖିକି ସେଇଟାକୁ ଡାଉନଲୋଡ଼୍ କରି ଇମ୍ପୋର୍ଟ କରିପାରିବେ, ଠିକ୍ ଅଛି। ତ ଦେଖିପାରୁଥିବେ ମୁଁ ଏବେ ସବୁଗୁଡ଼ିକୁ ଇମ୍ପୋର୍ଟ କରିକି ରଖିଛି, ଠିକ୍ ଅଛି। ତ ଫଣ୍ଟ ଗୁଡ଼ିକୁ ଇମ୍ପୋର୍ଟ କରି ମୁଁ ଏଥିରେ ଆଡ଼୍ କରିନେଇଛି, ଠିକ୍ ଅଛି। ତ ସର୍ବପ୍ରଥମେ ଆପଣମାନେ କ'ଣ କରିବେ ନା, ଏଇଠି ସିମ୍ପଲି କ'ଣ କରିବେ ନା, ଆପଣମାନେ 23 ସେକେଣ୍ଡ ଯାଏଁ ଆସିବେ, ଠିକ୍ ଅଛି। ତ ମୁଁ 23 ସେକେଣ୍ଡ ଯାଏଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ ଏଇଠି ମୋର 23 ସେକେଣ୍ଡ ଅଛି, ଏଇଠି ମୋ ଚ୍ୟାନେଲର ନାଁ ଲେଖା ଅଛି। ତ ଆପଣମାନେ ଏଇଠି ଡବଲ୍ ଉପରେ କ୍ଲିକ୍ କରି ଆପଣମାନଙ୍କ ଚ୍ୟାନେଲର ନାଁ ବି ଲେଖିପାରିବେ, ଠିକ୍ ଅଛି। ତ ଆପଣମାନେ ଏଇଟାକୁ କାଟିକି ଆପଣମାନଙ୍କ ଚ୍ୟାନେଲର ନାଁ ଲେଖିପାରିବେ। ତ ସର୍ବପ୍ରଥମେ ଆପଣମାନେ ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିସାରିଲା ପରେ ସିଏକ୍ ଇଫେକ୍ଟକୁ ଓପନ୍ କରିବେ। ତ ଓପନ୍ କରିସାରିଲା ପରେ ଆପଣମାନଙ୍କୁ ଏଇଠି ଗୋଟେ ଲିରିକ୍ସ ଭିଡ଼ିଓର ଲିଙ୍କ୍ ଆପଣଙ୍କୁ ଦେଖିବାକୁ ମିଳିଯାଉଛି, ଏଇଠି ଦେଖିପାରିବେ, ଠିକ୍ ଅଛି। ତ ଇଫେକ୍ଟ ମିଳିଯାଉଛି। ତ ଆପଣମାନେ ସିମ୍ପଲି କ'ଣ ନା, ଲିରିକ୍ସ ଉପରେ କ୍ଲିକ୍ କରି ଇଫେକ୍ଟ ଉପରେ କ୍ଲିକ୍ କରି ଥ୍ରୀ ଡଟ୍ରେ କ୍ଲିକ୍ କରି କପି କରିନେବେ, ଠିକ୍ ଅଛି। ତ କପି କରିସାରିଲା ପରେ ବିଟ୍ ମାର୍କ ଓପନ୍ କରିବେ। ଓପନ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ ଏଇଠି, ସରି, ବିଟ୍ ମାର୍କ ଓପନ୍ କରିବେ, ଠିକ୍ ଅଛି। ତ ବିଟ୍ ମାର୍କ ଓପନ୍ କରିସାରିଲା ପରେ ଆପଣମାନଙ୍କ ସାମ୍ନାରେ ଯେତେ ସାରା ଲିରିକ୍ସ ଅଛି, ତ ସବୁଥିରେ ଆପଣମାନେ ପେଷ୍ଟ କରିନେବେ, ଠିକ୍ ଅଛି। ତ ଇଫେକ୍ଟକୁ ପେଷ୍ଟ କରିନେବେ। ତ ଦେଖିପାରୁଥିବେ ଏଇଠି ତ ଲ୍ୟାଗ୍ ହେବ ଆପଣମାନଙ୍କର। ତ ଆପଣମାନେ ସିମ୍ପଲି କ'ଣ କରିବେ ନା, ଏଇଠି ଲେଫ୍ଟ ସାଇଡ଼୍ରେ ଗୋଟେ ଆଖିର ଅପସନ୍ ଦେଇଛି, ତ ସେ ଆଖି ଗୁଡ଼ିକୁ ସବୁ ବନ୍ଦ କରିଦେବେ। ତ ଏମିତି ପେଷ୍ଟ କରିନେବେ। ତ ପେଷ୍ଟ କରିସାରିଲା ପରେ ଆପଣମାନେ ସିମ୍ପଲି କ'ଣ କରିବେ, ଦେଖିଦେବେ ଆସିଗଲା ଆପଣମାନଙ୍କର ଲିରିକ୍ସ। ତ ଆଖି ଗୁଡ଼ିକୁ ବନ୍ଦ କରିଦେବେ, ଠିକ୍ ଅଛି, ଯେଉଁଥିପାଇଁ ଆପଣମାନେ ଏଡ଼ିଟିଂ କରିବାକୁ ସୁବିଧା ହେବ, ଠିକ୍ ଅଛି। ତ ଆଖିକୁ ବନ୍ଦ କରିଦେଲେ ଆପଣମାନେ ସୁବିଧାରେ ଏଡ଼ିଟିଂ କରିପାରିବେ, କିଛି ଅସୁବିଧା ନାହିଁ। ପେଷ୍ଟ କରିନେବେ, ତାପରେ ଆପଣମାନେ ଆଖିକୁ ବନ୍ଦ କରିନେବେ, ଠିକ୍ ଅଛି। ତ ଯେତେ ସାରା ଆଖି ଅଛି ବନ୍ଦ କରିଦେବେ। ତାପରେ ଏକ୍ସପୋର୍ଟ କଲାବେଳେ ତ ଆପଣମାନେ ଆଖିକୁ ଅନଏବଲ୍ କରିକି ପୁଣି ଏକ୍ସପୋର୍ଟ କରିନେବେ, ନହେଲେ ଆପଣମାନଙ୍କର ଭିଡ଼ିଓ ଏକ୍ସପୋର୍ଟ ହେଇସାରିଲା ପରେ ଆପଣମାନଙ୍କର କିଛି ଦେଖାଯିବନି, ସେ ଜାଗାଟି ବ୍ଲାକ୍ ବ୍ଲାକ୍ ରହିବ, ଠିକ୍ ଅଛି। ତ ଆପଣମାନେ ସିମ୍ପଲି ଆଖିକି ବନ୍ଦ କରିଦେବେ ଏବେ, ଠିକ୍ ଅଛି। ତ ଯେତେ ସାରା ଇଫେକ୍ଟ ମୁଁ ପେଷ୍ଟ କରିନେଉଛି ସବୁ ଲିରିକ୍ସରେ, ଠିକ୍ ଅଛି। ତ ଆପଣମାନେ ବି ଏମିତି କରିକି ଯେତେ ସାରା ଲିରିକ୍ସ ରହିଲା ସବୁଥିରେ ଇଫେକ୍ଟ ଗୁଡ଼ିକୁ ପେଷ୍ଟ କରିନିଅନ୍ତୁ, ଠିକ୍ ଅଛି। ତ ଦେଖିପାରୁଥିବେ ଏଇଟା ମୋର ଲାଷ୍ଟ ଲିରିକ୍ସ ଥିଲା, ଦେଖିପାରୁଥିବେ ଏବେ ମୁଁ ସବୁରେ ଆଡ଼୍ କରିନେଇଛି, ଠିକ୍ ଅଛି। ତ ସବୁରେ ଆଡ଼୍ କରି ଆପଣମାନେ ଏଇଠି ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ ଯେତେ ସାରା ଆଖି ଅଛି ମୁଁ ସବୁ ବନ୍ଦ କରିଦେଇଛି, ଠିକ୍ ଅଛି। ତ ଆପଣମାନେ ବି ଏମିତି କରିକି ବନ୍ଦ କରିନେବେ, ଠିକ୍ ଅଛି। ତ ଆପଣମାନେ ଯଦି ମ୍ୟୁଜିକ୍ ବି ଆଡ଼୍, ଏଇଠି ଆପଣମାନଙ୍କର ଯଦି ମ୍ୟୁଜିକ୍ ମିସିଂ ଦେଖାଉଛି, ତ ଆପଣମାନେ ମ୍ୟୁଜିକ୍ର ଲିଙ୍କ୍ ଅଛି, ତ ଆପଣମାନେ ଏଇଠି ଯାଇକି ପ୍ଲସ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ମିଡ଼ିଆ ଉପରେ କ୍ଲିକ୍ କରିବେ, ସରି, ଏଇଠି ଅଡ଼ିଓ ଉପରେ କ୍ଲିକ୍ କରିକି ଆପଣମାନେ ମ୍ୟୁଜିକ୍ ବି ଆଡ଼୍ କରିପାରିବେ, ଠିକ୍ ଅଛି। ତ ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଏଇଭଳି କରିଦେଲି, ଠିକ୍ ଅଛି। ତ ଆପଣମାନେ ଯାଇକି ମ୍ୟୁଜିକ୍ ଆଡ଼୍ କରିନେବେ, ଠିକ୍ ଅଛି। ତାପରେ ଆପଣମାନେ ସିମ୍ପଲି କ'ଣ କରିବେ ନା, ଏଇଠି ସବୁ ଫଟୋ ଆଡ଼୍ କରିବେ। ଆପଣମାନଙ୍କର ଯେତେ ସାରା ଫଟୋ ଅଛି ଆପଣମାନଙ୍କ ମୋବାଇଲରେ, ତ ମୁଁ ଯେଉଁ ଫଟୋରେ ମୁଁ ଏଡ଼ିଟିଂ କରିଛି ସେ ଫଟୋର ଲିଙ୍କ୍ ଆପଣମାନଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ତ ଆପଣମାନେ ସେଇଠୁ ଯାଇକି ସେ ଫଟୋକୁ ଡାଉନଲୋଡ଼୍ କରିକି ଏଡ଼ିଟିଂ କରିପାରିବେ, ଠିକ୍ ଅଛି। ତ ସର୍ବପ୍ରଥମେ ଆପଣ ପ୍ଲସ୍ ଉପରେ କ୍ଲିକ୍ କରିବେ, ଫାଷ୍ଟକୁ ଆସି ମିଡ଼ିଆ ଉପରେ କ୍ଲିକ୍ କରି ଆପଣମାନଙ୍କର ଗୋଟେ ଲୋଗୋ ଦେଇଦେବେ, ଠିକ୍ ଅଛି। ତ ଆପଣମାନଙ୍କ ଚ୍ୟାନେଲର ଲୋଗୋ ଯଦି ଆପଣମାନଙ୍କର ଥିବ ତ ଆପଣମାନେ ଦେଇଦେବେ, ନହେଲେ ଆପଣମାନେ କିଛି ବି ଲେଖିପାରନ୍ତି ସେଠି, ଠିକ୍ ଅଛି।
ତ ମୁଁ ଫିଲ୍ କମ୍ପୋଜିସନ୍ ଏରିଆ କରିନେଲି। ତ ସେକେଣ୍ଡ ବିଟ୍ ପାଖକୁ ଆସି ଆପଣମାନେ ଏଇଟାକୁ ଟ୍ରିମ୍ କରିନେବେ, ଠିକ୍ ଅଛି। ତ ତାପରେ ଫାଷ୍ଟ ଫଟୋ ଆପଣମାନେ ଆଡ଼୍ କରିବେ ଏଇଠି। ତ ପ୍ରଥମ ଫଟୋ ଆଡ଼୍ କରିବାକୁ ହେଲେ ଆପଣମାନେ ଟେଲିଗ୍ରାମରୁ ଡାଉନଲୋଡ଼୍ କରିଥିବେ କିମ୍ବା ଯେଉଁଠି ବି ଡାଉନଲୋଡ଼୍ କରି ଯେକୌଣସି ଫଟୋ ବି ଏଡ଼ିଟିଂ କରିବାକୁ ଚାହୁଁଥିବେ, ତ ଆପଣମାନେ ସେଇଟାକୁ ଆଡ଼୍ କରିବେ, ଠିକ୍ ଅଛି। ତ ମୁଁ ପ୍ରଥମେ ଗୋଟେ ଫଟୋକୁ ଆଡ଼୍ କରିଦେଲି। ଏଇଠି ଉପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରି ମୁଭ୍ 100 ଟ୍ରାନ୍ସଫର୍ ଉପରକୁ ଯାଇ ମୁଁ ଏଇଟାକୁ ସାଇଜ୍ କରିକି ଏଇଟାକୁ ମୋ ହିସାବରେ ଲଗେଇ ଦେଉଛି, ଠିକ୍ ଅଛି। ତ ସେକେଣ୍ଡ ବିଟ୍ ପାଖକୁ ଆସି ମୁଁ ଏ ଫଟୋଟିକୁ ଟ୍ରିମ୍ କରିନେଉଛି, ଠିକ୍ ଅଛି। ତାପରେ ମୁଁ ସେକେଣ୍ଡ ଫଟୋକୁ ଆପଣମାନଙ୍କୁ ଆଡ଼୍ କରିକି ସେମ୍ ଦେଖାଇ ଦେଉଛି। ତ ଆପଣମାନେ ବି ଏମିତି କରି ଯେତେ ସାରା ଫଟୋ ରହିଲା ସବୁ ଆଡ଼୍ କରନ୍ତୁ, ଠିକ୍ ଅଛି। ତ ମୁଁ ଜଲ୍ଦି କରି ଦେଖାଇ ଦେଉଛି, ନହେଲେ ଭିଡ଼ିଓ ବହୁତ ଲମ୍ବା ହେବ, ଠିକ୍ ଅଛି। ତ ଆପଣମାନେ ଏବେ ଦେଖିପାରୁଥିବେ ଯେତେ ସାରା ଫଟୋ ଥିଲା ମୁଁ ସବୁ ଫଟୋକୁ ଆଡ଼୍ କରିନେଇଛି, ଠିକ୍ ଅଛି। ତ ଆଡ଼୍ କରିସାରିଲା ପରେ ଆପଣମାନେ ସିମ୍ପଲ୍ କ'ଣ କରିବେ, ଏଇଠି 30 ସେକେଣ୍ଡ ଯାଏଁ ଆସିବେ, ଠିକ୍ ଅଛି। ତାପରେ ପ୍ଲସ୍ ଉପରେ କ୍ଲିକ୍ କରିକି ପୁଣି ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କରିସାରିଲା ପରେ ତ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓର ଲିଙ୍କ୍ ଦେଇଦେଇଛି, ତ ଆପଣମାନେ ସେ ଭିଡ଼ିଓଟିକୁ ବି ଡାଉନଲୋଡ଼୍ କରିନେଇଥିବେ, ଠିକ୍ ଅଛି। ତ ଡାଉନଲୋଡ଼୍ କରିସାରିଲା ପରେ ଡିଜେ ଇଫେକ୍ଟ ଆପଣମାନେ ସେଇଠି ଲଗେଇଦେବେ, ଠିକ୍ ଅଛି। ତ ମୁଁ ଆପଣମାନଙ୍କୁ ଲଗେଇକି ଦେଖେଇ ଦେଉଛି। ତ ଏଇଟାକୁ ଲଗେଇ ସାରିଲା ପରେ ଆପଣମାନେ ସିମ୍ପଲ୍ କ'ଣ କରିବେ ନା ଏଇଠି ଭିଡ଼ିଓ ପାଖକୁ ଯିବେ ପଳେଇ, ତ ଠିକ୍ ଅଛି। ତ ଭିଡ଼ିଓ ପାଖକୁ ଯାଇସାରିଲା ପରେ ଆପଣମାନେ ଏଇଠୁ ଲେଫ୍ଟ ସାଇଡ଼୍ରୁ କିଛି ଏମିତି ଟ୍ରିମ୍ କରିନେବେ, ତ ଠିକ୍ ଅଛି। ତାପରେ ଭିଡ଼ିଓ ଉପରେ କ୍ଲିକ୍ କରି ଉପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ, ଠିକ୍ ଅଛି। ତ ଫିଲ୍ କମ୍ପୋଜିସନ୍ ଏରିଆ ଆପଣମାନେ ଏଇଠି ଦେଖିପାରୁଥିବେ ଫିଲ୍ କମ୍ପୋଜିସନ୍ ଏରିଆ ଅଛି, ତ ଆପଣମାନେ ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ, ଠିକ୍ ଅଛି। ତ ଫିଲ୍ କମ୍ପୋଜିସନ୍ ଏରିଆ କରିସାରିଲା ପରେ ତାପରେ ଏଇଠି ଆପଣମାନେ ଗୋଟେ ଏରୋ ଅଛି, ଏରୋ ଉପରେ ଥରେ କ୍ଲିକ୍ କରିଦେଇକି ଏଇଠୁ ଟ୍ରିମ୍ କରିନେବେ, ଏଇଠି ଟ୍ରିମ୍ କରିନେବେ, ଠିକ୍ ଅଛି। ତ ଦେଖିପାରୁଥିବେ ମୁଁ ଟ୍ରିମ୍ କରିନେଲି, ଠିକ୍ ଅଛି। ତ ଭିଡ଼ିଓଟି ମୋର ଆସିଗଲା। ସିମ୍ପଲ୍ ମାନେ ପୁଣି ଭିଡ଼ିଓ ଉପରେ କ୍ଲିକ୍ କରି ତଳେ ଏଇଠି ଇଫେକ୍ଟ ଅଛି, ତ ଇଫେକ୍ଟ ଉପରେ କ୍ଲିକ୍ କରିକି ଆଡ଼୍ ଇଫେକ୍ଟକୁ ଯିବେ। ଏଇଠି ଉପରେ ସର୍ଚ୍ଚ ଅଛି, ତ ଆପଣମାନେ ଏଇଠି ସର୍ଚ୍ଚ କରିଦେବେ, ଠିକ୍ ଅଛି। ତ ସର୍ଚ୍ଚ କରିବେ ବ୍ଲିଙ୍କ, ଏଇଠି ଆପଣମାନେ ଦେଖିପାରୁଥିବେ ମୋର ବ୍ଲିଙ୍କ ଅଛି, ତ ମୁଁ ବ୍ଲିଙ୍କ ଉପରେ କ୍ଲିକ୍ କରିଦେଲି। ବ୍ଲିଙ୍କ ଉପରେ କ୍ଲିକ୍ କରିସାରିଲା ପରେ ତ ଆପଣମାନେ ଏଇଟାକୁ ଲେଫ୍ଟ ସାଇଡ଼୍କି ଏଭଳି କିଛି ଆଣିକି ପୁରା ଫୁଲ୍ କରିନେବେ, 16.00 ଏଜେଟ୍ କରିଦେବେ, ଠିକ୍ ଅଛି। ଯାହାଫଳରେ କି ଆପଣମାନଙ୍କର ଭିଡ଼ିଓ ବ୍ଲିଙ୍କ ହେବ, ଦେଖିପାରୁଥିବେ ଏଇଠି ଡିଜେ ଇଫେକ୍ଟ ବ୍ଲିଙ୍କ ହେବ, ଠିକ୍ ଅଛି। ତ ଏମିତି କିଛି କରିସାରିଲା ପରେ ଆପଣମାନେ ସିମ୍ପଲ୍ କ'ଣ ନା ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିସାରିଲା ପରେ ସେକ୍ ଇଫେକ୍ଟକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଆପଣମାନଙ୍କର ଯେଉଁ ପ୍ରଥମ ଇଫେକ୍ଟ ଅଛି, ତ ପ୍ରଥମ ଫଟୋ ଉପରେ କ୍ଲିକ୍ କରି ଇଫେକ୍ଟ ଉପରେ କ୍ଲିକ୍ କରି କପି କରିନେବେ, ଠିକ୍ ଅଛି। ତ କପି କରିସାରିଲା ପରେ ଆପଣମାନେ ବ୍ୟାକ୍ ଆସିକି ପୁଣି ବିଟ୍ ମାର୍କ ଓପନ୍ କରିବେ, ଠିକ୍ ଅଛି। ତ ବିଟ୍ ମାର୍କ ଓପନ୍ କରିସାରିଲା ପରେ ଆପଣ ଯେଉଁ ପ୍ରଥମ ଫଟୋଟି ଅଛି, ତ ଫଟୋ ଉପରେ ଏମିତି କ୍ଲିକ୍ କରିକି ଇଫେକ୍ଟ ଉପରେ କ୍ଲିକ୍ କରି ଥ୍ରୀ ଡଟ୍ରେ କ୍ଲିକ୍ କରି ପେଷ୍ଟ କରିନେବେ, ଠିକ୍ ଅଛି। ତାପରେ ପୁଣି ସେକେଣ୍ଡ ଫଟୋକୁ ଛାଡ଼ିଦେବେ, ପୁଣି ଥାର୍ଡ଼ ଫଟୋକୁ ଯାଇକି ଆପଣମାନେ ଏମିତି ପେଷ୍ଟ କରିନେବେ, ଠିକ୍ ଅଛି। ତ ଗୋଟେ ଫଟୋ ଛାଡ଼ି ଗୋଟେ ଆପଣମାନେ ଏମିତି ପେଷ୍ଟ କରିବେ, ଠିକ୍ ଅଛି। ତ ଦେଖିପାରୁଥିବେ ଏଇଠି ମୁଁ ପେଷ୍ଟ କଲି, ଏଟାକୁ ମୁଁ ଛାଡ଼ିଦେଲି, ପୁଣି ଏ ଫଟୋଟାକୁ ପେଷ୍ଟ କରିନେବେ, ଠିକ୍ ଅଛି। ତ ଏମିତି କରି ଯେତେ ସାରା ଫଟୋ ରହିଲା ଆପଣମାନେ ଗୋଟେ ଗୋଟେ ଛାଡ଼ିକି ସବୁ ଫଟୋରେ ପେଷ୍ଟ କରିନେବେ, ଠିକ୍ ଅଛି। ତ ଏବେ ଆପଣମାନେ ଦେଖିପାରୁଥିବେ ଯେଉଁ ପ୍ରଥମ ଇଫେକ୍ଟ ରହିଲା ସେଇଟାକୁ ମୁଁ ପେଷ୍ଟ କରିନେଇଛି, ଠିକ୍ ଅଛି। ତ ତାପରେ ମୁଁ ବ୍ୟାକ୍ ଆସୁଛି। ବ୍ୟାକ୍ ଆସିସାରିଲା ପରେ ସେକ୍ ଇଫେକ୍ଟକୁ ପୁଣି ଓପନ୍ କରିବେ। ଓପନ୍ କରିସାରିଲା ପରେ ସେକେଣ୍ଡ ଫଟୋଟିର ଇଫେକ୍ଟଟିକୁ କପି କରିନେବେ, ଠିକ୍ ଅଛି। ତ କପି କରିସାରିଲା ପରେ ଆପଣ ବ୍ୟାକ୍ ଆସି ପୁଣି ବିଟ୍ ମାର୍କ ଓପନ୍ କରିବେ। ଓପନ୍ କରିସାରିଲା ପରେ ଆପଣମାନେ ସିମ୍ପଲି ଏମିତି ତଳକୁ ଯିବେ। ତ ଦେଖ ଯେଉଁଠି ଫଟୋ ଆପଣଙ୍କର ଅଛି, ଠିକ୍ ଅଛି। ତ ପ୍ରଥମ ଫଟୋରେ ଲାଗିଛି ଦେଖିପାରୁଥିବେ, ସେକେଣ୍ଡ ଫଟୋରେ ଲାଗିନି। ତ ଫଟୋ ଉପରେ କ୍ଲିକ୍ କରି ଆପଣମାନେ ଏଇଠି ଏମିତି ପେଷ୍ଟ କରିନେବେ। ପୁଣି ଥାର୍ଡ଼ ଫଟୋଟିକୁ ଛାଡ଼ିଦେବେ, ପୁଣି ଯେଉଁ ଫଟୋର ଇଫେକ୍ଟ ଲାଗିନି, ଯେତେ ସାରା ଫଟୋ ଆଉ ରହିଥିବ ଇଫେକ୍ଟ ଲାଗିନଥିବ, ତ ଆପଣମାନେ ସେଥିରେ ସବୁ ଫଟୋଟିକୁ ଇଫେକ୍ଟ ଲଗାଇଦେବେ, ଠିକ୍ ଅଛି। ତ ଦେଖିପାରୁଥିବେ ଏବେ ମୁଁ ସବୁ ଲଗାଇ ଦେଇଛି ଇଫେକ୍ଟ, ଠିକ୍ ଅଛି। ତ ଇଫେକ୍ଟ ଲଗାଇ ସାରିଲା ପରେ ଆପଣମାନେ କ'ଣ କରିବାକୁ ପଡ଼ିବ ମୁଁ ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି, ଠିକ୍ ଅଛି। ତ ଆପଣମାନେ ସିମ୍ପଲ୍ କ'ଣ କରିବେ ନା ଏଇଠି ତଳକୁ ପଳାଇବେ, ଏଇ ଯେତେ ସାରା ଆଖି ସବୁ ବନ୍ଦ କରିଥିଲେ ସେ, ଠିକ୍ ଅଛି, ସେଗୁଡ଼ିକୁ ସବୁ ଓପନ୍ କରିନେବେ, ଅନ୍ କରିନେବେ, ଠିକ୍ ଅଛି। ଅଫ୍ କରିଥିଲେ ଯେତେ ସାରା ସବୁ ଅନ୍ କରିନେବେ, ଠିକ୍ ଅଛି। ଅନ୍ କରିବା ଫଳରେ କ'ଣ ହେବ ନା ଆପଣମାନଙ୍କର ଯେତେ ସାରା ସବୁ ଲିରିକ୍ସ ଥିବ ତ ଲିରିକ୍ସ ଏମିତି ସବୁ ଦେଖିବାକୁ ଲାଗିଯିବ, ଠିକ୍ ଅଛି। ତ ଆପଣମାନେ ଦେଖନ୍ତୁ ମୁଁ ଏଇଠି ଗୋଟେ ଆଖି ବନ୍ଦ କରିଦେବି, ତ ଲିରିକ୍ସ ଦେଖିପାରୁଥିବେ ଏଇଠି ବନ୍ଦ ହେଇଯାଉଛି। ଯଦି ଆପଣମାନେ ଅନଏବଲ୍ କରିକି ଏଗୁଡ଼ିକ କରୁଛନ୍ତି ତ ଆପଣମାନେ ଜାଣିଥିବେ ଲ୍ୟାଗ୍ ହେବ, ଠିକ୍ ଅଛି। ତ ଆପଣମାନେ ଏମିତି ସବୁ ଓପନ୍ କରିନେବେ। ତ ଅନ୍ କରିସାରିଲା ପରେ ଆପଣମାନେ ସିମ୍ପଲି ଏଇଠି ଉପରେ ଗୋଟେ ଏରର ଅପସନ୍ ଅଛି, ଏରୋ ଉପରେ କ୍ଲିକ୍ କରି ଆପଣମାନେ ସିମ୍ପଲି ଏଇଠି ଗୋଟେ ଏରୋ ଆପଣଙ୍କୁ ଦେଖିବାକୁ ମିଳିଯିବ। ତାପରେ କ୍ଲିକ୍ କରିକି ଆପଣ ଏଇଠି 720ରେ ନେବେ, ଠିକ୍ ଅଛି। ଯଦି ଆପଣମାନେ 1080ରେ ନେଉଛନ୍ତି ଆପଣମାନଙ୍କର ଏକ୍ସପୋର୍ଟ ହେବ ନାହିଁ, କାହିଁକିନା ଭିଡ଼ିଓର ଏଇଟା ଫୁଲ୍ ସ୍କ୍ରିନ୍ ଭିଡ଼ିଓ, ସେଥିପାଇଁ ଆପଣଙ୍କର 1080ରେ ହେବ ନାହିଁ, ଠିକ୍ ଅଛି। ତ ଏମିତି କରିକି ଏକ୍ସପୋର୍ଟ ଉପରେ କ୍ଲିକ୍ କରିଦେବେ। ଦେଖିପାରୁଥିବେ ଆପଣମାନଙ୍କର ଏବେ ଏକ୍ସପୋର୍ଟ ହେଇଯିବ, ଏମିତି କିଛି ବି ପ୍ରୋବ୍ଲେମ୍ ହେବ ନାହିଁ, ଠିକ୍ ଅଛି। ତ ଏମିତି କରି ଭିଡ଼ିଓଟିକୁ ଫୁଲ୍ ଏଡ଼ିଟିଂ କରିପାରିବେ, ଠିକ୍ ଅଛି ସାଙ୍ଗମାନେ। ତ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ସାଙ୍ଗମାନେ, ତ ଭିଡ଼ିଓକୁ କମେଣ୍ଟ କରନ୍ତୁ, କମେଣ୍ଟ ବକ୍ସରେ ଯାଇକି ଲାଇକ୍ କରନ୍ତୁ ଭିଡ଼ିଓକୁ, ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି କୌଣସି ଗୀତର ଏଡ଼ିଟିଂ କରିବା ପାଇଁ, ଶିଖିବା ପାଇଁ, ତ ଆପଣମାନେ ସେ ଗୀତର ଲିଙ୍କ୍ ମୋତେ ଦିଅନ୍ତୁ, ନହେଲେ ସେ ଗୀତର ନାଁ ଲେଖି କମେଣ୍ଟ ବକ୍ସରେ ଜଣାନ୍ତୁ, ତ ମୁଁ ଆପଣମାନଙ୍କ ପାଇଁ ସେ ଭିଡ଼ିଓଟି ନେଇକି ଆସିବି, ନିଶ୍ଚିନ୍ତ ନେଇକି ଆସିବି। ତ ଆଜିର ଭିଡ଼ିଓଟି ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ରହୁଛି। ଜୟ ଜଗନ୍ନାଥ।